ବଡ଼ ପାଟିରେ।
ଲାଇକ୍ କର, ସବସ୍କ୍ରାଇବ୍ କର।
କହ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କର, କହ।
ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କର।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏବେ ବାଜିଗଲା 5ଟା, ମୁଁ ଏବେ ଉଠି ପଡ଼ିଛି, ଯାଉଛି ବାହାରେ ବାସି କାମ ସବୁ ସାରିଦେବି। ବାହାରେ ବର୍ଷା ବି ଜୋରରେ ହେଉଛି, ତ ଯାଉଛି ବାସି କାମ ସବୁ ସାରିଦିଏ ଯାହା କାମ ଅଛି। ତ ତାପରେ ଗାଧେଇ ଯିବା, କ'ଣ ଖାଇବା ବନିବ, ଚା ହେବ। ତ ଚାଲନ୍ତୁ ଯିବା, ଏଇନା ବାହାର କାମ ସବୁ ସାରିଦେବା। କେହି ବି ଉଠି ନାହାନ୍ତି, ତ ମୁଁ ଯାଉଛି କାମ ସାରିଦିଏ, ଚା ଫା କରିଦିଏ, ତାପରେ ଦେଖିବା କଥା ହେଉଛି ଆଗକୁ କ'ଣ ହେଉଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଯାଉଛି, ଚାଲନ୍ତୁ କାମ ଷ୍ଟାର୍ଟ କରିବା। ସକାଳର ଦୁନିଆ ଏବେ ଷ୍ଟାର୍ଟ ହେଇଗଲା। ତ ଏଠି ଭଜା ବସା ହେବ, ଏଠି ଭେଣ୍ଡି ଆଳୁ କଟା ହେଇଛି, ଏଠି ଅଟା ଚକଟା ହେଇକି ଥୁଆ ହେଇଛି, ଆଉ ଏଠି ଛଣାଛଣି ଜିନିଷ ସବୁ ଥୁଆ ହେଇଛି। ଚାଲନ୍ତୁ ଆଜିର କାମ ଷ୍ଟାର୍ଟ କରିଦେବା। ଏଇ ତ ଦୁନିଆ ଖଣ୍ଡିଆ ପାନିଆ, ସକାଳର କାମ ଠାରୁ ରାତି ପର୍ଯ୍ୟନ୍ତ କିଛି ଖଟା, କିଛି ମିଠା, କିଛି ଖୁସି, କିଛି ଦୁଃଖ ଚାଲିଛି। ଏଇ ତ ଜୀବନ, କ'ଣ କରିବା। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଭଜା ବସେଇଦେଲି। ଅଟାଟା ଦେଖନ୍ତୁ କେମିତି ଖଣ୍ଡ ଖଣ୍ଡିଆ ଚକଟା ହେଇଛି, କାରଣ ମୋ ହାତରେ ମୁଁ ଚକଡ଼ି ପାରୁନି ଆଜି। ଏମିତି ଏଇ ଯେଉଁ ଏଇ କାଣି ଆଙ୍ଗୁଠି ଏଇ ଜାଗାଟା ହିଁ କେମିତି ଦେଖନ୍ତୁ ଗ୍ରୀନ୍ ପଡ଼ିଯାଇଛି। ଲୁଗା ଭାଙ୍ଗୁଥିଲି ତ କ'ଣ ଗୋଟେ ପଶିଗଲା ଯେ ହାତରେ ଏମିତି ହିଁ କଲାବେଳକୁ ପୁରା ପେନ୍ ଜୋରସେ ହେଉଛି। ତ ସେଥିଲାଗି ଅଟା ଚକଡ଼ି ପାରୁନି, ଆଉ ବାଁ ହାତରେ ଚକଡ଼ିବା ପାଇଁ ମୋତେ ଭଲ ଲାଗେ ନା। ତ ମୁଁ ଦର ଚକଡ଼ା କରିକି ରଖିଦେଇଛି ଦେଖନ୍ତୁ, ଆଉ ଟିକେ ଭଲ କି ଚକଡ଼ି ଦେବି କଲାବେଳକୁ। ତ ବହୁତ ଜୋରସେ ବିନ୍ଧା ହେଉଛି, ଏଇ ଜାଗାଟା ପେନ୍ ହେଉଛି। ଗୋଡ଼ ବି ମୋର ଭଲ ନାହିଁ, ଦେଖନ୍ତୁ ଗୋଡ଼ଟା ବି ବହୁତ ଜୋରସେ କାଟୁଛି। ତ ଚାଲନ୍ତୁ ଏବେ କାମଟା ସାରିଦେବା, ତାପରେ କ'ଣ ହେଉଛି ଦେଖିବା। ଆମର ସରିଗଲା, ସରିଗଲା। କ'ଣ କହୁଛୁ ଧନୁର ମା? ଏ ଧନୁର ମା, ଧନୁର ମା, ନାଇଁ ବା ଭଲ ହେଇନି। କାଇଁ ହଲିସି ନେଇକି ଆସିବ? ଆଁ? ଆଜି ଏମାନଙ୍କର ଖାଇବା ବନ୍ଦ। ଯଦି କାମ ନ କରିବ ଆଜି ଘର ଭିତରକୁ ପଶିବନି, ଆଜି ଖାଇବା ବନ୍ଦ। କର କାମ, ଝୁରା ହଉନି ବୋଲିକି କିଛି କାମ ହଉନି। ସେଇଥିରେ ମୋ ଗୋଡ଼ ଆଣ୍ଠୁ ବିନ୍ଧିଲା, ମୋ ପେଟ କାଟିଲା, ମୋ ହାତ ବିନ୍ଧିଲା। ବାପା ଆଜି କହିକି ଯାଇଛନ୍ତି ମୋତେ ଜଗେଇକି ହେଲା ସବୁ କାମ କରିବ, ତାପରେ ଯାଇ ଖାଇବ। ମତେ ହଁ, ମତେ କହୁଛନ୍ତି ତୁ ରୋଷେଇ କରିବୁ। ରୋଷେଇ ଆଜି ଚିକେନ କରିବ ରୋଷେଇ, ମୁଁ ମୋର ବିରିୟାନୀ କରିବି। ହଁ। ବାପା ମୋତେ କହିଛନ୍ତି ଯେ ତୁ ସବୁ ସମସ୍ତଙ୍କର କାମକୁ ନଜର ରଖ, ଯିଏ ଯାହା କରୁଛନ୍ତି, ଯିଏ ନା ନ କରିବେ ମୋତେ ଆଇଲେ କହିବୁ। ମୁଁ ବି ବିଲରେ ବସୁଛି କି ନାହିଁ ମୋତେ ବି ଦେଖିକି କହିବୁ। ଏ ଦେଖ ବିଲରେ କାମ ପଡ଼ୁଛି, ଛୁଆ ଦେଖିଲା ବେଳକୁ ବିଲରେ ନାହିଁ, କୁଆଡ଼େ ପଳେଇଲେ। କ'ଣ କହିବ ଆଜିକାଲିକା ଛୁଆ ଆଉ। ଧୁନୁ, ଏ ଧୁନୁ, ଧୁନୁ ଲୋ। ତମକୁ ବି କହିକି ଯାଇଛନ୍ତି କାମ ନ କଲେ ଖାଇବା ବନ୍ଦ? ହାଁ ହଇ। ଓହୋ, ତାହେଲେ ଆଜି ସମସ୍ତଙ୍କୁ ଡ୍ୟୁଟି ଦିଆହେଇଛି, ହଁ ନା? କେହି ଗୁନୁକୁ ସରି ନୁହଁ, ବୁଝିଲ? ମମି, କେହି ଗୁନୁକୁ ସରି ନୁହଁ। ଚାଉଳ କୁଟା ହେଉଛି, ଧାନ କୁଟା ହବ ଗଣେଶ ପୂଜା ପାଇଁ। ଚାଉଳ ମାଗିବାକୁ ଆଇଲେ ଚିଲେଇବେ, ଇଏ କୁଆଡ଼େ ଚାଉଳ କୁଟେଇକି ରଖିଛନ୍ତି, ତାଙ୍କୁ ଦେବେ ଖାଇତେ। ଚାଲନ୍ତୁ, ମୋର ହାତ ତ ଖରାପ ହେଇଯାଇଛି, କ'ଣ କରିବା ଆଉ। ତ ଇଏ ଏଠି କାମ କରୁଛନ୍ତି, ଗ୍ରିଲ୍ ସଫା କରୁଛନ୍ତି, କ'ଣ ନଟ ବଲ୍ଟ ଟାଇଟ୍ ଢିଲା ଟାଇଟ୍ କରୁଛନ୍ତି। ଆଉ ମମି ତାଙ୍କର ଏଠି ଧାନ ଶୁଖଉଛନ୍ତି। ଆମ ଘରେ ଅରୁଆ ଚାଉଳ ଜମା ନାହିଁ, ତ ସେଥିଲାଗି ମୁଁ ବି ଯାଉଛି। ଖାଇବା ବନା ହେବ ଆମର, କ'ଣ କ'ଣ ଖାଇବା ବନା ହେବ କ'ଣ ନାହିଁ ମୁଁ କହିବି। ବାକି ଚିକେନ୍ ହେବ, ଆଉ କ'ଣ ସ୍ପେଶାଲ୍ ଆଇଟମ୍ ହେଉଛି ଦେଖିବା ଆଗକୁ ଚାଲନ୍ତୁ। ଏଠି ଆମର ଚୁଲି କାମ ସରିଯାଇଛି, ଲିପାଲିପି। ଆଲୋ ପୁଷି, ତୁ ଏଠି କାହିଁ ଶୋଇଥିଲୁ? ତ ଚୁଲି ଲିପାଲିପି ହେଇକି ରେଡ଼ି, ଏବେ ଖାଇବା ବନା ହେବ। ଚାଲନ୍ତୁ ରେଡ଼ି କରିଦେବା, ଖାଇବା ଜିନିଷ ସବୁ ପାଖକୁ ନେଇ ଆସିବା, ତାପରେ ବନା ହେବ। ଆଜି କେତେ ଟଙ୍କା ତୁମ ମଜୁରୀ? କେତେ ଟଙ୍କା ମଜୁରୀ ଆଜି ନେବ? ଦେଖନ୍ତୁ, ଆଜି ମୁଁ ସାଧା ବିରିୟାନୀ ବନେଇବି। ଦେଖିଲ, ମୋ ପାଖରେ କିଛି ବି ପରିବା ନଥିଲା, ଖାଲି ସଜନା ଛୁଇଁ, ଆଳୁ ଆଉ ସୋୟାବିନରେ ବନେଇବି, ଆଉ ପନିର ଟିକେ ବି ଅଛି, ତ ପକେଇକି ବନେଇଦେବି। ତ ସେଥିଲାଗି ଦେଖେଇଲିନି ବେଶୀ କିଛି, ଖାଲି ଅଳ୍ପ ଅଳ୍ପ ଇଏ କରିଛି, ସଜନା ଛୁଇଁ, ଆଳୁ ଆଉ ସୋୟାବିନ୍ ପନିରକୁ ନେଇକି। ତ ତା ଦେହରେ ଟିକେ ଜିରା ଗୁଣ୍ଡ ପକାଇଦେବେ, ଲଙ୍କା ଗୁଣ୍ଡ, ମସଲା ଟିକେ, ପିଆଜ, ରସୁଣ, ଅଦାର ପେଷ୍ଟ ଟିକେ ଦେଇଦେବେ। ମୁଁ ଖଣ୍ଡ ପିଆଜ ବି ଏଠି କାଟିକି ନେଇଯାଇଛି, ଆଉ ଦହି ଟିକେ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ବି ଯଦି ଟିକେ ଥିବ ପକାଇଦେବେ। ପକାଇ ଦେଇକି ତାକୁ ଭଲକି ଗୋଳେଇକି ଫ୍ରିଜ୍ରେ ଅଧଘଣ୍ଟେ ରଖିଦେବେ। ତାପରେ ରଖିଦେଲା ପରେ ଆକୁ ଯେମିତି ମସଲା କଷା ହେଇକି ହୁଏ ସେମିତି ମୁଁ ତାପରେ ଦେଖାଉଛି। ଏବେ ବାକି ଆକୁ ଗୋଳେଇକି ଯାଉଛି ଫ୍ରିଜ୍ରେ ରଖିଦେବି, ତାପରେ କେମିତି ବନଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏରା କେତେ ସବୁ ଅସନା ହେଇକି ପଡ଼ିଛି। ଗୋଟେ ପିଲା ତାକୁ ସଫା କରିକି ଏପଟଟା ଦେଖନ୍ତୁ ପୁରା ନୂଆ କରିଦେଇଛନ୍ତି। ଦେଖନ୍ତୁ, ଏଠି ବିରିୟାନୀ ପାଇଁ ଭାତ ହେଇଯାଇଛି ବିରିୟାନୀ ପାଇଁ। ଏଠି ପନିର ରଖିଛି, ପଡ଼ିବ ପନିର ଅଛି ଏଠି। ଆଉ ଏଠି ଇଏ ତ ରେଡ଼ି ହେଇଯାଇଛି। ମୋ ପାଖରେ କିଛି ପରିବା ନଥିଲା, ଅଳ୍ପ ପରିବା ଥିଲା, ସଜନା ଛୁଇଁ, ଆଳୁ ଆଉ ଯେଉଁ ଇଏ ପନିର ଆଉ କ'ଣ ସେଇଟା କ'ଣ ସେଇଟା ଶୁଣୁ, ଏଇଟା କୁହନ୍ତି ସୋୟାବିନ୍, ପିଆଜ, ତା ଦେହରେ ସବୁ ମସଲା ମସଲି ଗୋଳେଇକି ରେଡ଼ି କରି ରଖିଦେଇଛି। ଏବେ ଏଠି ତରକାରୀ କରିବା ପାଇଁ କଢ଼େଇ ବସେଇ ଦେଇଛି। ଆଉ ଏଠି ହିରୋଇନ୍ ଆସି ଠିଆ ହେଇ ବୁଲୁଛନ୍ତି। ତୋତେ କ'ଣ ନାଚ ମାରୁଛି, ମୋ ପଛେ ପଟେ ବୁଲୁଛି। ଶୁଣୁ ଶୁଣୁ ଶୁଣୁ, ଏଠି ଅନଉନୁ ଅନା ତ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର କହ, କହୁନୁ କହ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର କହ। ସବସ୍କ୍ରାଇବ୍ କହିଲେ ପାଟିରେ ପଶୁଛି? ହଁ, କହ ହାଏ, ନମସ୍କାର କହ। କହୁନୁ ନମସ୍କାର କରନ୍ତି କହ, କହୁନୁ କହ କହ ବଡ଼ ପାଟିରେ।
ଲାଇକ୍ କର, ସବସ୍କ୍ରାଇବ୍ କର।
କହ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କର କହ।
ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କର।
ଫୁଲେଇଟା ଲୋ ନା, ଫୁଲେଇ ନା ଫୁଲେଇ ଯା ବସ। ଚାଲନ୍ତୁ ଏବେ ରୋଷେଇ କରିଦେବା। ସେପଟେ ଚିକେନ୍ ବନିବ, ଭାତ ବସିଛି, ପାଣି ପଡ଼ୁଛି ମାଲୋ, ଗୋଡ଼ ଖସିବ, ଧୀରେ ଆସିବୁ। ପାଣି ପଡ଼ୁଛି ନା, ଗୋଡ଼କୁ ପାଣି ଲାଗୁଛି ନା, ଗୋଡ଼ ଖସିବ। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ପଡ଼ିଯିବୁ ଲୋ ରାନୀ, ପଡ଼ିଯିବୁ ପଡ଼ିଯିବୁ। ତମର ଆଜି ମାମା କଣ କରୁଛି?
ଆମର ହେଇନି, ଭାତ ଅଛି।
ଭାତ ବଇଛି, କାହିଁକି ଏତେ ଡେରି? କଣ କଲ? କଣ କହିଲୁ? ମୁଣ୍ଡ ଧୋଇଛୁ? ମୁଁ ଦେଖିବା ଦୂରେ ପାଖକୁ ଯିବୁନ, ଦେଖିବ। ହଁ, ସେଇଟା ମୋ ହଁ, ଖାଇବା ଠିକ। ଆମେ ବିରିୟାନୀ ଖାଇବୁ। ବିରିୟାନୀ ଠିଆ।
ମସଲା ବାଟି ଦେଇଥିଲି, ପିଆଜ ହଁ। ଲିଭେଇ ଦେଇ କହିକି ହେଲା ଏଇ ଯୋଉ ଇଏ ମ ଚେମେ ଦେଖିବ କିଏ କହୁଛି ନା ହେଇ। ନାଇଁ, ଟମାଟୋ ଦିଟା କାଟିବା ପାଇଁ ଅଛି। ସେକେଣ୍ଡ ଦେଖିଲ, ଆଗ ଟମାଟୋ ପକେଇଲା ନା ସେକେଣ୍ଡ ସେଇ ସେଇ। ପୋଛି ଦିଏ, ଲାଗିଯିବ। ପୋଛି ଦିଏ, କାଟି ଦେଇକି ପୋଛି ଦିଏ। ପିଆଜ ଲାଗି ବାଟିକେ। ମାମା ସକାଳୁ ପଖାଳ ଖାଇ ଦେଇଥିଲା କାହିଁକି? ଓ, ଗାଧେଇ ଖାଇବେ। ଖାଇଦେଲୁ ଚକୋଲେଟ୍? ପଡ଼ିଯିବୁ। ଚକୋଲେଟ୍ କ୍ରିମ୍ ବିସ୍କୁଟ ଆମ ଚକୋଲେଟ୍ ଏଟା ଟିକେ ମାରି ଦେଇକି ଆସିବୁ ହେଲା। ଯୋଉ ମୁଁ ଇଏ କରିବି, ଚକୋଲେଟ୍ ଟିକେ ଖାଇବି।
ଦେଖନ୍ତୁ, ଏଠି ବିରିୟାନୀ ପାଇଁ ମୋର କଷା ହେଇଗଲା। ଆଉ କିଛି ସବୁ ଗୋଳେଇ ଗାଳେଇ ରଖିଥିଲି, ଖାଲି ଟିକେ ତେଲ ପକାଇ ଦେଇକି ପିଆଜ ଟିକେ ଜାରି ଦେଇକି ତାପରେ ୟାକୁ ସବୁ ପକାଇଦେଲି, କଷିଦେବି। କଷିଲା ପରେ ତାପରେ ଷ୍ଟିମ୍ ଦେବି। କେମିତି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଦେଖନ୍ତୁ, ଏବେ ବସେଇ ଦେଇଛି, ଲେୟାରିଂ କରିକି ପୁରା ରେଡ଼ି କରିଦେଇଛି। ତାପରେ ଉପରେ ଖାଲି ଟିକିଏ ଦେଶୀ ଘିଅ ପକାଇଦେବା। ଏବେ ୟାକୁ ଷ୍ଟିମ୍ ଦେଇଦେବା। ଦେଖନ୍ତୁ, ମୋର ବିରିୟାନୀ ରେଡ଼ି ହେଇଗଲା। ଏବେ ଆଉ ଖୋଲିବା। ମୁଁ ଆ ଦେହରେ କଲର୍ ଗୁଣ୍ଡ ପକାଇନି, ଆପଣମାନେ କଲର୍ ଗୁଣ୍ଡ ପକାଇ ପାରିବେ, ନହେଲେ ନାହିଁ ଯେଉଁ ଇଏ ପକାଇ ପାରିବେ କେଶର। ମୋ ପାଖରେ କେଶର ବି ସରିଯାଇଥିଲା। ପାଣିଆ ବସିଛି ଚୁଲିରେ। କ'ଣ ଆମର ଆଜି 2ଟା 4ଟା ରଜନୀଗନ୍ଧା ଫୁଟିଛି, ବଢ଼ିଆ ବାସ୍ନା ହେଉଛି। ହଁ, ବାସୁଛି ବା, ପବନ ଦେଉଛି ବୋଲି। ଅପରାଜିତା ଗଛଟା କିନ୍ତୁ ମରିଗଲା ବୋଧେ, ସରିଗଲା। ଏବେ ଔଷଧ ପକା ନା ତେଲ ଯେଉଁ ପାଣି ସରିଗଲା। ଦେଖନ୍ତୁ, ଏ ଗଛରେ ପୁରା ଔଷଧରେ ବୁଡ଼ା ହେଇଯାଇଛି। ବାପା ପୁରା ଔଷଧ ପକାଇ ଦେଇଛନ୍ତି, ପୋକ ଖାଉଥିଲା ବୋଲି। ଚିକେନଟା ପକାଇ ଦେଲା ପରେ ତାର କଞ୍ଚା ପାଣିଟା କେତେ ବାହାରୁଛି ଦେଖନ୍ତୁ। ତ ଏଇ ପାଣିରେ ହିଁ ସିଏ କଷି ହେଇଯିବ, ସିଝି ହେଇଯିବ। ଦେଖନ୍ତୁ, ଏଇଟା ସିଝିଗଲାଣି।
ଆଉ ପାଣି ଦେବେ ନାହିଁ, ସେ ସେମିତି ହିଁ ସିଝିବ ସେଇ ପାଣିରେ ଧୀରେ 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 କଷି ହେଇକି। ଚାଲନ୍ତୁ ଘୋରେଇ ଦେବା ଆଉ ଟିକେ। ଦେଖନ୍ତୁ, ମୋର ତରକାରୀ ଏବେ ରେଡ଼ି ହେଇଯାଇଛି, ଚିକେନ୍ ଫ୍ରାଏ। ତା ଦେହରେ କେବଳ ଯେଉଁ ଗୋଲମରିଚ ଗୁଣ୍ଡ ଛେଚା ଲାଷ୍ଟକୁ ପଡ଼ିଲା, ତ ରେଡ଼ି। କିଛି ବି ମସଲା ମସଲି କିଛି ବି ପଡ଼ିନି, ଦେହ ପାଇଁ ବି ଏଇଟା ବହୁତ ଭଲ। ତ ଚାଲନ୍ତୁ ଏବେ ଦେଇଦେବା ଖାଇବା ଲାଗି।
ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏବେ କାମ ସରିଗଲା, ଏବେ ଯିବୁ, ଯାଉଛି ଭିଡ଼ିଓ ଏଡ଼ିଟିଂ ହେବ, ତାଙ୍କର ମେଡ଼ିସିନ ଫେଡ଼ିସିନ ଲଗେଇଦେବି, ତାପରେ ଭିଡ଼ିଓ ଏଡ଼ିଟିଂ ହେବ, ତାପରେ ଶୁଆ ହେବ। ତ ଆଜି ଦିନମାନ ଯାହା ହଉ ଚାଲିଲା। ରାତିରେ ଏମାନେ ଚିକେନ ଭଜା ହେଇଥିଲା, ଫ୍ରାଏ ହେଲା, ଖାଇଲେ। ତ ମୁଁ ଖାଇଲି ବିରିୟାନୀ, ଅଳ୍ପ ଥିଲା ମାନେ ଖରାବେଳର, ଆଉ ଯେଉଁ କଚୁମ୍ବର କରି ଖାଇଦେଲି। ତ ଏବେ ଚାଲୁ ଯାଉଛି, ଆଉ ଟିକେ ଟିକେ କାମ ଅଛି, ସବୁ ସାରିଦେବି, ବେଡ଼ସିଟ୍ ଫେଡ଼ସିଟ୍ ଝରା ହେବ, ତାପରେ ଶୁଆ ହେବ। ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ପ୍ଲିଜ୍ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ପୁରା ଦେଖନ୍ତୁ। ତ ଚାଲନ୍ତୁ ଏବେ କାମ ସାରିଦେବା, ତାପରେ ଶୋଇପଡ଼ିବା। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି, ଲଭ୍ you, ନମସ୍କାର।